ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଚାଲନ୍ତୁ ଚୁଡ଼ା ଘଷା ବନେଇବା। ନଡ଼ିଆ ଏଠି କୋରିକି ରଖିଦେଇଛି ଗୋଟେ ନଡ଼ିଆ। ଏଠି ଚୁଡ଼ା 250 ଗ୍ରାମ, ଗୁଡ଼ 150 ଗ୍ରାମ, ଗୁଜୁରାତି ଗୁଣ୍ଡ କରି ରଖିଦେଇଛି। ଏଥିରେ କାଲି ମିରିଚ ଗୁଣ୍ଡ କରି ରଖିଦେଇଛି। ଚାଲନ୍ତୁ ଆଜି ବନେଇବା ଚୁଡ଼ା ଘଷା। ଚୁଡ଼ା ଟିକେ ଗୁଣ୍ଡ କରିଦେବା। ଚାଲନ୍ତୁ ଆମେ ଗୁଣ୍ଡ କରି ନେଇ ଆସିବା। ଚୁଡ଼ା ଗୁଣ୍ଡ ହେଇଯାଇଛି, ଦେଖନ୍ତୁ। ଏମିତି ପାଲିସ୍ କରିଦେବା। ନଡ଼ିଆ ପକାଇଦେବା। ଚାଲନ୍ତୁ ଗୁଡ଼ଟାକୁ ଟିକେ ଗୁଣ୍ଡ କରି ନେଇ ଆସିବା। ଚକୁଡ଼ି ଦେବା ଭଲସେ। ଗୁଜୁରାତି ଗୁଣ୍ଡ ପକାଇଦେବା, ଟିକେ ଗୁଆ ଘିଅ ପକାଇଦେବା ଗୋଟେ ଚାମଚ। ତାପରେ ଆମେ ତାକୁ ଘଷିଦେବା। ଟିକେ କାଲି ମିରିଚ ଗୁଣ୍ଡ ପକାଇଦେବା। ଏବେ ହେଇଗଲା ଆମର ଚୁଡ଼ା ଘଷା। ଦେଖନ୍ତୁ, ବନିଗଲା ଚୁଡ଼ା ଘଷା। କେମିତି ହେଇଛି? ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆପଣ ଏମିତି ବନାନ୍ତୁ। ଦେଖନ୍ତୁ, ଚାଲନ୍ତୁ ସର୍ଭ କରିଦେବା। ଏଇଟା ହେଉଛି ମୋ ଝିଅର ଫେଭରାଇଟ୍। ଏଇଟା ମୁଁ ମୋ ବଡ଼ ମାଆଙ୍କଠୁ ଶିଖିଛି ଚୁଡ଼ା ଘଷା। ମୋତେ ବହୁତ ଭଲ ଲାଗେ। ଆପଣଙ୍କ ଏ ରେସିପିଟା କେମିତି ଲାଗିଲା, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିନ୍ତ କରିବେ। ମାମା ବନେଇ ସାରିଲାଣି?
ମାମା ବନେଇ ସାରିଲାଣି?
ହଁ, ବନେଇ ସାରିଲିଣି। ତୋର ଫେଭରାଇଟ୍ ଚୁଡ଼ା ଘଷା। ଦେଖନ୍ତୁ, ଚୁଡ଼ା ଘଷା କେମିତି ଲାଗୁଛି ଝିଅ? ନେ ଝିଅ ଧନ।
ଲାପଟପ୍ ଯେମିତି ନ
Thank you ମାମା।
ମୁଣ୍ଡରେ କଣ ଫଟୋ? ଏମିତି ଚୁଡ଼ା ଘଷା ବନେଇକି ଖାଆନ୍ତୁ ଓଷା ବାର।